ମହାରାଜ।
ଏ ମୋର ସ୍ୱର୍ଣ୍ଣ ଅଳଙ୍କାର ରକ୍ଷକ ସେନାପତି ରୁକ୍ଷ।
ମହାରାଜ।
ତ ନୃତ୍ୟ ଗୀତର ଆୟୋଜନ କର। ନାଚ ନାଚ ନୃତ୍ୟାଙ୍ଗନା, ତୁମ ନୃତ୍ୟ ଗୀତ ସୁରେ ସୁରେ ପୁଲକିତ ହୋଇ ଉଠୁ ମୋର ଲଙ୍କରାଜ ସିଂହାସନ।
କଡ଼ତକ ଗତିଗନ ଧା କଡ଼ତକ ଗତିଗନ ଧା କଡ଼ତକ ଗତିଗନ ଧା କ୍ରଧାନ କତ୍ତଟ ଘିଗି ତଟ ଧା କ୍ରଧାନ କତ୍ତଟ ଘିଗି ତଟ ଧା ଧମ ତଟ ତା ଧର ଧର କଡ଼ତକ ଧର ଧର କଡ଼ତକ ଧର ଧର କଡ଼ତକ ଧା ଧର ଧର କଡ଼ତକ ଧର ଧର କଡ଼ତକ ଧର ଧର କଡ଼ତକ ଧା କ୍ରଧାନ କତ୍ତଟ ଘିଗି ତଟ ଧା ଧମ ଧମ ତଟ ତଟ ଧାଗି ତଟ ଧା ଧମ ଧମ ତଟ ତଟ ଧାଗି ତଟ ଧା ତ୍ରିଗିନ ଧା ତ୍ରିଗିନ ଧା ଧରଟ ଧା। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ମିଳନର ମଧୁବୀଣା ବାଜରେ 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 ବାଜରେ। ରଣ ଝଣ ରଣ ଝଣ ଝଞ୍ଜାନେ ବାଜେ ଜୀବନ ଯମୁନା ଜୁଆର ଉଠେ। ରଣ ଝଣ ରଣ ଝଣ ଝଞ୍ଜାନେ ବାଜେ ଜୀବନ ଯମୁନା ଜୁଆର ଉଠେ ଯୌବନ ଫୁଲାଳି ଖୋଜେ ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ।
ମଧୁମୟ ସଙ୍ଗୀତ ଇଙ୍ଗିତେ ଅମରି ବିଦ୍ୟାଧାରୀଙ୍କ ହସ୍ତରୁ ଅଲକ୍ଷିକେ ଖସି ପଡୁଛି ବୀଣା। କଣ୍ଠର କାକଳି ସ୍ୱରେ ବନ ଛାଡ଼ି ଦୂରେଇ ଯାଏ କକିଳ ଦିଗ୍ବଧୂ କରିଅବା। ଅତୀବ ତୃପ୍ତିକର। ଯା ଗଣିକା, ରାଜକୋଷରେ ନେଇଯାଅ ତୁମର ଉପଯୁକ୍ତ ପ୍ରାପ୍ୟ।
ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର।
ସେନାବୃନ୍ଦ, ମୋ ସ୍ୱପ୍ନ ଦେଖୁଛି ନ ଜାଗ୍ରତରେ ଅଛି? କିଏ ସେଇ ମୂର୍ଖ ମୋର ଏକମାତ୍ର ଅଲିଅଳ ଭଗ୍ନୀକୁ ଦେଇଅଛି ଅପମାନ? କହ ସର୍ପ, କିଏ ସେଇ ମୂର୍ଖ ମରଣକୁ କରିଛି ବରଣ?
ସୀତା ବୋଲି କହୁଥିଲା ଦଣ୍ଡଧାରୀ ରାମ। କି ଜ୍ୱାଳା ଭାଇ, କି ଜ୍ୱାଳା!
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଅଛ, କହ ସର୍ପ, ତାପରେ କଣ ହେଲା?
କି କହିବି ମୋର ଦୁଃଖ କଷ୍ଟ ଦୁର୍ଦ୍ଦଶା, କି କହିବି ମୋର ଦୁଃଖ କଷ୍ଟ ଦୁର୍ଦ୍ଦଶା, ରାଜାର ଭଗ୍ନୀ ହୋଇ ଭୋଗିଲି ଦଶା ହେ ସୋଦର ମୋର, କି କହିବି ରୂପ ଗୁଣ ଗୁଣ ତାଙ୍କର ହେ ସୋଦର ମୋର।
ସେମାନଙ୍କର ରୂପ ଗୁଣ ବର୍ଣ୍ଣନା ନ କରି କହ ସର୍ପ, ତାପରେ କଣ ହେଲା?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ, ସଙ୍ଗତେ ନାରୀ ମିଥିଳା ଦେଶର ସେ ଯେ ରାଜକୁମାରୀ, ସଙ୍ଗତେ ନାରୀ।
ଆଚ୍ଛା, ପଞ୍ଚବଟୀରେ ତମର ଭାଇ ଖର ଦୂଷଣ ଥିଲେ। କଣ ସେମାନେ ଏହାର କିଛି ପ୍ରତିକାର କଲେ ନାହିଁ, ସେଇ କୁଳଙ୍ଗାର ଦ୍ୱୟକୁ ମୁଁ ଆଗ ହତ୍ୟା କରିବି।
ଦେଖି ମୋର ଚତିବେ ସାଧାରଣ ବୁଲନ୍ତି ବନେ, ତାଙ୍କର କନ୍ଦର୍ପ ନୁହେଁ ସମାନ ହେ, ଶିରରେ ଜଟା ବକ୍ର ପରିଧାନ ପୁଣି କନ୍ଦେ ପଇତା ହେ, ଶିରରେ ଜଟା।
ଆଚ୍ଛା, କହ ସୂର୍ପା, ତାପରେ କଣ ହେଲା?
ଦେଖି ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ।
ବିଚକ୍ଷଣ ଲିଭିଗଲା ମୋ ଆଖି ଦେଖି କାରଣ ହେ, ବିଚକ୍ଷଣ।
ସାମାନ୍ୟ ଗୋଟିଏ ମାନବ ଘେନି ସଙ୍ଗେ ଭଇ ଭଜ୍ଜ ଦଣ୍ଡକ ଅରଣ୍ୟରେ କରିଅଛି ବାସ। ଜଣେ ସେ ମୂର୍ଖ ରାକ୍ଷସ ମାନଙ୍କର ମାୟାର ଚାତୁରୀ। ଯାଅ ଯାଅ ଭଗ୍ନୀ, ତୁ ଅନ୍ତଃପୁରେ ଯାଇ ନିଶ୍ଚିନ୍ତରେ ରହ। ତୋର ଅପମାନ ପ୍ରତିଶୋଧ ମୁଁ ଅବଶ୍ୟ ନେବି। ସେନାବୃନ୍ଦ, ଆଜି କରିବାକୁ ହେବ ମତେ ଏକ କପଟ ଚକ୍ରାନ୍ତ। ମାୟା ବଳେ ବିସ୍ତାରଣ ମାୟା ଜୋର କରି ହରି ଆଣିବି ସୀତା ସୁନ୍ଦରୀକୁ ତାର, ଆଉ ନ ପାଇ ପ୍ରାଣ ପ୍ରିୟ।
ମରିଚିକା ପଛେ କିମ୍ପା ଧାଇଁଚୁରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଛେ କିମ୍ପା ଧାଇଁଚୁରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ବଜାନ୍ତୁ ବଜାନ୍ତୁ।
କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଛେ କିମ୍ପ ଧାଇଛୁରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା।
ଗର୍ବ, ଅହଙ୍କାର, ହିଂସା, କ୍ରୋଧ ବିଶାଳ ସାମ୍ରାଜ୍ୟରେ ଧ୍ୱଂସ ହେବାକୁ ଗଲାଣି। ଯେଉଁ 33 କୋଟି ଦେବତାମାନଙ୍କୁ ବାନ୍ଧି ଆଣି ରଖିଥିଲି, ଆଉ ସେଇ ଦିନ ନାହିଁ। ପ୍ରଥମ ଶନିଗ୍ରହ ରାଜା ତୋର ମସ୍ତକରେ ଦଣ୍ଡାୟତ ମାନେ ଗ୍ରହ ରାଶି ଦେଲେଣି। ଏଥର ତୁ ମରିବୁ ନାହିଁ।
ଏ,
ପରିତ୍ରାଗ ପୁଷ୍ପା ରାଜ ଚୁକେଗା ନେଇ ସାଲା।
ମୁଁ କାହାର ହିତ ଉପଦେଶ ଶୁଣିବାକୁ ଚାହେଁ ନା। ମୁଁ ବୀରବାହୁ, ଧକ୍କା ଦେଇ ବାହାର କର ପାଗଳକୁ।
ମହାରାଜ।
ଯେଉଁ ରାବଣ ମାୟା ବଳେ ବିସ୍ତର୍ଣ୍ଣ ମାୟା ଏଇ ସମଗ୍ର ଜଗତକୁ କରିଛି ଶାସନ, କୁବେରକୁ ଜିଣି ବହୁ ବଳେ ପୁଷ୍ପକ ବିମାନ ତାର ଆଣିଛି ଛଡ଼ାଇ, ପାତାଳରେ ବାସୁକୀକୁ କରି ପରାଜିତ, ତକ୍ଷକ ସର୍ପର ପତ୍ନୀକୁ ବଳି ଯିଏ କରିଛି ହରଣ, ଯମର ଯମ ଯେଉଁ ଦଶାନନ, ଆଜି ତାର ପ୍ରତିଦ୍ୱନ୍ଦ୍ୱୀ ସାମାନ୍ୟ ଗୋଟିଏ ମାନବ ନା, କପଟି ଦନୁ ଚାରି ମୁଁ ରଚଇବି ଏକ କପଟ ଚକ୍ରାନ୍ତ, ଯେବେ ମୁହିଁ ଦତ୍ତ ମାରିଚର ବସେ ମାୟା ବଳେ ବିସ୍ତାରିଣ ମାୟା ଜର କରି ହରି ଆଣିବି ସୀତା ସୁନ୍ଦରୀକୁ ତାର, ଆଉ ନ ପାଇ ପ୍ରାଣପ୍ରିୟ ହୋ ସୀତା, ହୋ ସୀତା କହି ବନ ମଧ୍ୟେ ହାରିବେ ଜୀବନ। ହଁ, ବର୍ତ୍ତମାନ ସଭା ବନ୍ଦ କର।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ନରପଦରୁ ବାଦଳ ଜୀର୍ଣ୍ଣତନୁ ରାଜୀବ ଲୋଚନ, ଘେନ ମୋର ସହସ୍ର ପ୍ରଣାମ। ହେ କୋଟି ବ୍ରହ୍ମାଣ୍ଡ ନାଥ, ଜଗତ ଉଦ୍ଧାରଣ, ଦୁଷ୍ଟ ଦଳନ କରି ଶ୍ରୀ ରାଘବ ତ୍ରେତୟାରେ ଜନ୍ମ ନେଇଛ, ଦୁଷ୍ଟମାନଙ୍କୁ ସଂହାର କରି ପାଳିବେ ଶାନ୍ତ। ସବୁ ଯୁଗର ପ୍ରତିଷ୍ଠା ହୋଇ ରହିବ ରାମ ନାମ। ରାମ ନାମ ଧରି ଜଗତର ମାନବ ହେବ ଉଦ୍ଧାର। ଏତିକି ପ୍ରଣାମ କରୁଛି ଶ୍ରୀଚରଣ ତଳେ, ଏ ଅଭାଗାକୁ ତୁମ ପାଦ ତଳେ ରଖିଥିବ ସଦାସର୍ବଦା।
ନିରାକାର ସର୍ବକାର ତୁମେ ସେହି ପରମ ବ୍ରହ୍ମ ରାମ। ନିରାକାର ସର୍ବକାର ତୁମେ ପ୍ରଭୁ ସେହି ଶ୍ରୀରାମ। ଜୟ ରାମ ଶ୍ରୀରାମ, ଜୟ ଜୟ ରାମ ଶ୍ରୀରାମ। ରାମ ନାମ ଧରି ଜଗତରୁ ହେବି ପାରି। ଜୟ ଜୟ ରାମ ଶ୍ରୀରାମ ସୀତାରାମ।
ସ୍ୱର୍ଣ୍ଣ ଲଙ୍କା ଉପରେ ପୁଣି ରାମ ନାମ। ଧନ୍ୟରେ ମାରୀଚ, ଏ ମୁକ୍ତି ଅଭିଳାଷୀ ଦର୍ପାନ୍ଧ ଦଶାନନର ତୁ ହିଁ କେବଳ ପରମ ଆତ୍ମୀୟ। ମୁଁ ଜାଣେ ମୋର ଦିଗ୍ବିଜୟ ସମୟରେ ଅନେକ ଉପକାର କରିଥିଲୁ, ତଥାପି ଆଜି ଦ୍ୱାରଦେଶରେ ରହି ସେଇ ମୁକ୍ତିନାଥ, ସେଇ ମୁକ୍ତିକାରୀଙ୍କୁ କରୁଛୁ ବାରମ୍ବାର ପ୍ରାର୍ଥନା। ଏଇ ଦେଖ, ଏ ରାକ୍ଷସମାନଙ୍କର ମୁକ୍ତି ପାଇଁ କେବଳ ସେଇ ପରମ ବ୍ରହ୍ମ ଜନ୍ମ ଲାଭ କରିଛନ୍ତି। ଏଣୁ ମାରୀଚ,
ପ୍ରଣାମ ଦୈତ୍ୟରାଜ, ମୁଁ ସେଇ ମାରୀଚ ଆପଣଙ୍କର ଦାସନୁ ଦାସ।
ହଁ, ମୁଁ ଜାଣେ ମାରୀଚ, ତୁମେ ମୋର ଦାସ ଆଉ ପରମ ଆତ୍ମୀୟ, କିନ୍ତୁ ଆଜି ମୁଁ ତମ କକ୍ଷରେ ପଦାର୍ପଣ କରିବାର କାରଣ ଜାଣ?
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର।
ହଁ, ମୁଁ ତୁମକୁ ଆଜି ଗୋଟିଏ ଉପଦେଶ ଦେବି। ନିଜେ ତୁମେ ମାୟାବଳ ବିସ୍ତାରମୟ ସେବକ ସ୍ୱର୍ଣ୍ଣ ରୂପକ ମୃଗ ବିଚରଣ କରିବ ଯାଇ ଦଣ୍ଡକାରଣ୍ୟରେ। ଦେଖି ତବ ରୂପ ଲାବଣ୍ୟ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାଙ୍କର। ହଁ, ମନେ ରଖ, ଜଟା ଧରି ରାମ ହସ୍ତ ନ ଦେଇନ ଧରା ଘେନି ଯିବ ତାଙ୍କୁ ବହୁ ଦୂର ବନେ। କ୍ଳାନ୍ତ ହୋଇ ଯଦି ରଘୁପତି କରିବେ ଶର ବିଦ୍ଧ, ଠିକ ରାମ କଣ୍ଠ ପରି କରିବ ଚିତ୍କାର, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲି। ଶୁଣି ତୋର ଆକୁଳ ଆହ୍ୱାନ ଜନକ କୁମାରୀ ପଠାଇବେ ଲକ୍ଷ୍ମଣକୁ ତବ ପାଶେ। ଆଉ ତାପରେ ଦଣ୍ଡକାରଣ୍ୟ ହେବ ସମ୍ପୂର୍ଣ୍ଣ କଣ୍ଟକ ଶୂନ୍ୟ। ଠିକ ସେହି ସମୟରେ ନିଜେ ମୁହିଁ ଧରି ଯଦି ବେଶ ଭିକ୍ଷା ଛଳେ ସୀତା କରିବି ହରଣ। ଯାଅ ମାରୀଚ, ତୁମ୍ଭ ପ୍ରତି ଏହି ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ କ୍ଷତି ଘଟିବ ଆପଣଙ୍କର।
ହଁ,
ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ଶିବାଶ୍ରମେ। ସେତେବେଳେ ଦେଖିଛୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର କି ବିଚକ୍ଷଣ ରୂପ। ଆଶ୍ରମର ଚତୁର୍ପାର୍ଶ୍ୱ ରହିଥିଲେ ଜଗି, ପୁଣି ସରସାଦ କରିଥିଲେ ଅର୍ଦ୍ଧାକାଶକୁ, କେହି ନ ପାରିଲୁ ତାଙ୍କୁ ଜଗି। ଏକାପରେ ରାମଚନ୍ଦ୍ର କରିଲେ ଜ୍ୟେଷ୍ଠ ଭ୍ରାତାକୁ ଓ ସାନୁଗତ ବୀର ଲକ୍ଷ୍ମଣ ସରଘାତ ଫିଙ୍ଗିଦେଲେ ମତେ।
ଆଉ କେଉଁଠି ନ ପାଇ ଆଶ୍ରୟ ପଡ଼ି ଆସି ମୋର ଲଙ୍କା ନଗରେ।
ନ ଆସି ପଡ଼ିଲି ମୁଁ ଲଙ୍କା ନଗରେ ଆସି।
ହଁ,
ତେଣୁ କରେ ଅନୁରୋଧ, ରାମଙ୍କ ସଙ୍ଗରେ ନ କରନ୍ତୁ ଦ୍ୱନ୍ଦ୍ୱୀ।
ଏ ନିର୍ଲଜ ଦାନବ, ମଲୁ ନାହିଁ ଜନନୀ ଜଠରୁ। ଠିକ ସତ ଧିକ୍ତର ମାରୀଚ ନାମକୁ, ସାତ ଧିକ୍ତର ଦତ୍ତ କୂଳେ ଜନ୍ମ। ଏ ନତ ଜାନ ହୋଇ ବାକ୍ୟ ମୋର କର ତୁହି ରକ୍ଷା, ନଚେତ୍ ଜ୍ୟେଷ୍ଠ ଭ୍ରାତା ତାର ରମବଣେ ହରିଛି ଜୀବନ। କିନ୍ତୁ ମୋର ଲେଲିହାନ ଚନ୍ଦ୍ରହାସ ଖଡ୍ଗ ପିଣ୍ଡ ତବ କରି ଖଣ୍ଡ ବାଣ୍ଟି ଦେବ ଶୃଗାଳ କୁକୁରେ।
ନା ନା, ଭାବନା ମୋର ନୁହେଁ ପ୍ରୟୋଜନ। ଯଦି କିଛି ଉତ୍ତର ଦିଏ ଅନିଷ୍ଟ ହେବ ମୋର। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ଶ୍ରୀରାମଙ୍କ ହସ୍ତେ ମଲେ ଖୁବ୍ ଭଲ ହେବ।
କଣ ମାରୀଚ, କଣ ଭାବୁଅଛ ମନେ?
ବାକ୍ୟ ମୋର ରକ୍ଷା କରିବୁ କି ନା?
ତେବେ ଦିଅନ୍ତୁ ଆଦେଶ ଲଙ୍କାପତି, ଆଜ୍ଞା ବିନା କାର୍ଯ୍ୟ ହୋଇବି ତତ୍ପର।
ହଁ, କିନ୍ତୁ ମନେ ରଖ, ଆସୁଛି ମୁଁ ପଛେ ପଛେ ଧରି ଯତି ବେଶ। ନାଇଁ, ବାକ୍ୟରେ ମୋର ତିଳେ ତ୍ରୁଟି ନ ଘଟେ ଯେପରି, ସାବଧାନ।
ଯଥାଦେଶ ଶିରଧାର୍ଯ୍ୟ ମମ।
ଏଥର ଆରମ୍ଭ ହେଲା ଏଇ କପଟି ଧନୁଚାରୀର କପଟ ଜନିତ ରାଜନୀତି। ପର୍ଯ୍ୟନ୍ତ ନ ସାରିବ ମୋର ରାଜନୀତି, ମରିବ ନାହିଁ ଏହି ଲଙ୍କପତି।